ମୁଁ ଭାଇ ମନମୋହନ ଶ୍ରୀମାଲି। ଦେଖନ୍ତୁ ଆଜ୍ଞା, ଏଇ କାହାଣୀଟା ଅଛି 10 ବରଷ ଆଗଲର କଥା ଏଇଟା। ସେ ଜ୍ଞାନେନ୍ଦ୍ର ବେହେରା ସେ ବୋଲେ ନେତା ଫେତାଗିରି ନାଇଁ କରୁଥିଲା। ସେ ମନୁ ଆକ୍ଚୁଆଲି ଲୋକ ବହୁତ ମୋର ଛାଡ଼ୁନ୍, ଆଉ ବି ବହୁତ ଲୋକମାନଙ୍କୁ, ମୋର ସାଙ୍ଗ ପିଲାମାନଙ୍କୁ ବି ସେ ଆଣିକରି ସେ କଥାବାର୍ତ୍ତା ହେଇକରି ଚାକିରି ଦେବା ପାଇଁ କଥା ଗୋଟେ ସୃଷ୍ଟି କରିଥିଲା। ଆଉ ମୋ ବାହାର ଅନ୍ୟ ଲୋକ କେତେ ଡିମାଣ୍ଡ କଲା ମୁଁ ଜାଣିନି, ମନୁ 5 ଲାଖ ଟଙ୍କାରେ ଡିଲ୍ କରିଥିଲା ମୋର ସାଙ୍ଗେ। ସେଥିରେ ସେ କହିଲା କି ଏବେ ଲାଖେ ଟଙ୍କା ଆଡ଼ଭାନ୍ସ ଦେଇଦିଅ, ଆଉ ଯାହା ତୁମର ଚାକିରି ହେଲା ପରେ ବାକି ପଇସାଟା ଦେବ। MCLରେ ଚାକିରି କରିବା ପାଇଁ ମୋତେ ଯୋଗାଯୋଗ କରିଥିଲା। ସେ ବେଲେ ମୁଇଁ ଜଷ୍ଟ ଷ୍ଟଡ଼ି ପଢ଼ାପଢ଼ି ଇଏ କରିକିରି ମୁଁ ସେ ବେଲେ, ଏବେ ତ ମୁଁ ବିଜନେସମ୍ୟାନ୍ ଗୋଟେ ହେଇଗଲିନ, ସେ ବେଲେ ମୁଁ ହେତ୍କି ନାଇଁ ଥିଲି, ଷ୍ଟଡ଼ି ଜଷ୍ଟ ଇଏ କରିକିରି ମୁଁ ଚାକିରି ଫାକିରି ଭଲ ଚାକିରିରେ ଇଏ କରିବା ପାଇଁ ମୁଁ ଚେଷ୍ଟାରେ ଥିଲି। ତାପରେ ସେ ମୋତେ ବମ୍ବେ ଛକକେ ଡାକିଲା, ମୁଁ ଯାଉଛି MCL ଯାଉଛି ଭାଇ, ମୋତେ ଲାଖେ ଟଙ୍କା କ୍ୟାସ୍ ଦେବ। ଏ ଅଫିସର ମାନେ ସେମିତି ପଇସା ନେବେନି ଆଉ ବ୍ୟାଙ୍କ ଟ୍ରାନ୍ସଫର୍ ନେବେନି। ସେ ତାର ପ୍ରୁଫ୍ କିଛି ରଖିବାର ନି ଚାହୁଁଥିଲା, ପ୍ରୁଫ୍ କିଛି ନି ରଖିବାର ଚାହୁଁଥିଲା କି ସେ କ୍ୟାସ୍ ଆଣିକରି ଦେବ ଆଉ ତୁମ ପଇସାଟା ତୁମ ଚାକିରି ହେଲା ପରେ ବାକି ପଇସା ଦେବ। ମୁଇଁ ଦେଖିଲି 5 ଲାଖ ଟଙ୍କା, ଲାଖ ଟଙ୍କା ଆଡ଼ଭାନ୍ସ ଦେଲେ ମୋର ଚାକିରି ହେଇଯିବ, ମୋର ଜୀବନ ଗୋଟେ ଇଏ ହେଇଯିବ ବୋଲିକିରି ମୁଁ ଦେଲି ତାକୁ। ବମ୍ବେ ଛକରେ ଯେଉଁଠି ସେ ଡାକିଲା, ମୁଁ ଯାଇକରି କ୍ୟାସ୍ ପଇସାଟା ଦେଇଥିଲି। ତାପରେ ସେ ମୋତେ କହିଲା କି ଠିକ୍ ଅଛି, ମଝିରେ 5,000 10,000 ଛାଡ଼ୁ କେତେ କାଣା ଦେଇଛେ ମୁଁ ସେଇଟା ହିସାବ କରିନି। ତ ମଝିରେ ତାପରେ ଫେରାର, ସେ ଲୋକଟା ଫେରାର। ଏବେ ହେଲା ଏଇ ବର୍ଷେ 9 ମାସ 10 ମାସ ଭିତରେ ତାକୁ ମୁଁ ଧରା ପଡ଼ିଲି ଏନେ ଟାଉନରେ। ଆରେ ଭାଇ, ତୁଇ କେଉଁଠି ପଲେଇ ଯାଇଥିଲୁ? ଏଇଟା ସବୁ କଥାବାର୍ତ୍ତା ହେଲା, ଚାକିରି ତ କରେଇଲୁନୁ, ମୁଇଁ ବିଜନେସ୍ ଫିଜନେସ୍ କରୁଛି। ସେ କହିଲା, ଦେଖୁନ୍ ଛାଡ଼ ସେ କଥାଟା, ପୁରୁଣା ଯାହା ହେଇଗଲା ହେଇଗଲା, ଆଉ ତୁମର ଯାହା ପଇସା ମୁଇଁ ନେଇଛି ମୁଇଁ ଦେଇଦେବି। ବୋଲେ ନେଇଛି, ଏତ୍କି ବରଷ ପରେ ମୋ ଲାଖେ ଟଙ୍କାର ମୋର କିଛି କେଉଁଠି ମୁଁ ଲଗେଇଥିତି, ମୋର କେତେ ପଇସା ଇନଭେଷ୍ଟ କିମ୍ବା ବିଜନେସ୍ ଲଗେଇ ମୁଁ କେତେ ପ୍ରଫିଟ୍ ପାଇଥିତି। ହେଲେ ମୁଇଁ କହିଲି ଇଣ୍ଟରେଷ୍ଟ ଫିଣ୍ଟରେଷ୍ଟ କିଛି ନାହିଁ, ତୁମେ କିଛି ବଢ଼େଇ କରି ମୋତେ ତୁମେ ଦେବ ବୋଲେ, ହଁ ତୁମେ ଏଛେନ୍ ପୁରୁଣା କଥା ଛାଡ଼, ମୁଇଁ ତ ଏବେ ଗୋଟେ ନେତା ହେଇଯାଇଛେ ଆଉ ମୋର୍ନେ ବହୁତ ଚନ୍ଦା ଏସବୁ ତ ବହୁତ ଆଉଛି, ତୁମର ଲାଖେ ଟଙ୍କା କ'ଣ ମୋ ପାଇଁ, ମୁଁ ଦେଇଦେବି ବୋଲା। ଏଇଟା 9-8 ମାସରୁ ମୋତେ ସେ କିନ୍ଦରଉଛି କିନ୍ଦରଉଛି। ତାର ଭିଡ଼ିଓ ବି ମୁଁ ଜାଣିଲି ନ, ଦୁଇଥର ତିନିଥର ଯେମିତି ଡେଟ୍ ଦେଲା ଆଉ ମିସ୍ କଲା, ମୁଁ ତା ଭିଡ଼ିଓ ବନେଇଛି, ମନେ ପ୍ରୁଫ୍ ଅଛି କି ଭାଇ ଠିକ୍ ଅଛେ, ମୁଇଁ ତୋ ଲାଖେ ଟଙ୍କା ଦେଇଛେ, ତୁଇ ମୋତେ ହେରାନ କରନି। ମୁଇଁ ହେରାନ କ'ଣ, ମୁଇଁ ତ ପଇସା ମାଗିବିନି, ପଇସା ମାଗିଲେ ତୁଇ ହେରାନ ହେଇଗଲେ ମୁଇଁ କ'ଣ କରିବି? ତ ଏଇଟା 8 ମାସ 9 ମାସ ଆଗରୁ ବି ଭିଡ଼ିଓ ଗୁଡ଼ା ମନେ ଅଛି, ଯେଉଁ ଅନ୍ୟ ଅନ୍ୟ ଡେଟ୍ ସେ ମୋତେ ଦେଇଛି। ଏବେ ଯେଉଁ ଏଇଟା ଗତ 26 ତାରିଖ ଦିନେ ମୁଁ ତାକୁ, ସେ ମୋତେ କମିଟମେଣ୍ଟ କରିଥିଲା କି ମୁଇଁ 26 ତାରିଖ ଦିନେ କ'ଣ ଗୋଟେ ତ୍ୟୋହାର ଥିଲା, ଏ ବେଲେ ବଟ ସାବିତ୍ରୀ ଥିଲା, ହେଲେ ଦିନ ବେଲେ କ'ଣ ପୂଜା ପାଠ ଅଛି, ତୁମେ ସନ୍ଧ୍ୟା ବେଲେ ଆସ, ତୁମର ପଇସା ମୁଁ ଦେଇଦେବି ବୋଇଲା। ଠିକ୍ ଅଛି ବୋଇଲି। ତ ସନ୍ଧ୍ୟା ବେଲେ ଯେଉଁ ହିସାବରେ ଆମକୁ ଡାକିଲା ଆମେ ଯାଇଲୁ, ମୁଇଁ ଗଲି, ମୋର ଗୋଟେ ସାଙ୍ଗ ପିଲା ଗଲା, ମୋ ଡ୍ରାଇଭର ଗଲା। ଗଲାବେଲେ ସେ ତାକୁ ଆମେ ଡାକିଲୁ, ଭାଇ କ'ଣ ହେଲା, ତୁ ତ ଡାକିଛୁ, ଦେ ପଇସା ପତ୍ର ଦେ। ସେ କହିଲା, ରହ ଭାଇ, ତୁ ତ ସବୁବେଳେ ପଇସା ପତ୍ର ନେବା ପାଇଁ ପଳେଇ ଆଉଛୁ, ପଛେ ପରେ ଦେଖିବା। ତ ଆମେ ଟିକେ ବିଗିଡ଼ିଲୁ ତାର ଉପରେ, ଭାଇ ପଇସା ତୁଇ ନାଇଁ ଦେଲେ ଆମର ଏଇଟା, ତୁଇ କେତେ ଦିନ ହେଲା ମୋତେ ତୁଇ କିନ୍ଦରଉଛୁ, ମୋ ପଇସାଟା ଦେଇଦେ ବୋଲି। ତ ନାଇଁ, ଏଠି ତୁମେ ମୋତେ ନାଇଁ କିଛି କହ, ମୋର ଏଇଠି ମାର୍କେଟରେ ଇଜ୍ଜତ ଅଛି, ମୁଇଁ ନେତା ଲୋକ ଗୋଟେ, ଆଉ ମୋର ଘର ମାଲିକ ବି ବାହାରେ ବସିଛେ, ଚલો ତୁମର ଗାଡ଼ିରେ ବସି କଥା ହେବା, ତୁମେ ଏନେ କାହିଁକି ମୋତେ ଏମିତି ତଗାଦା କରୁଛ ବୋଇଲା। ଓଏ ମୁଁ ତ କିଛି କଲୁନି, ମୋ ପଇସା ତ ତୁଇ ଦେବୁ, ଆଉ ତୁ ତୋର ନୁ ଏବେ ନି 8 ମାସରୁ ଆମେ ତୋର ପଛେ ଘୁଡ଼ୁଛୁ, ଆମେ ତୁ ପଇସା ଦେଇଦେଲେ ସରିଲା, ଆମର କାହିଁକି ଆମର ଆସିବାର ଅଛି? ତ ଭିତର ନିଜେ ଗଲା, ଭିତରେ ବସିକରି କଥା, ତ ହେନେ ଭିତରେ ଆମକୁ ଧମକି ଦେଉଛି କି ଦେଖ ଭାଇ, ମୁଇଁ ଇନେ ଆସିକରି ବସିଛେ, ମୁଇଁ ତୋର ଉପରେ କମ୍ପ୍ଲେନ୍ କରିଦେବି କି ତୁଇ ଆମକୁ କିଡ଼ନାପ୍ କରିଛୁ। ଆଉ ତାର ୱାଇଫ୍କୁ ଫୋନ୍ ଲଗାଇଲା, ଏବେ ଦେଖ ଆସ ମୋତେ କିଡ଼ନାପ୍ କରୁଛନ୍ ବୋଲିକିରି। ନିଜେ ଯାଇକରି ଗାଡ଼ିଥି ବସଲା ଆଉ କଥାବାର୍ତ୍ତା ହେଲା, ଆଉ ପଇସା ତୁମେ ମୋତେ ଆଉ ମାଗିବ ବୋଇଲେ ମୁଁ ଏମିତି ଗୋଟେ ରକମ କରିବି ବୋଇଲା। ଆଉ ଡାକିଲା ବି ତାର ୱାଇଫ୍କୁ ଫୋନ୍ କରିକିରି। ତ ଆମେ ଘବଡ଼େଇ ଗଲୁ, ଆମେ ଉତରିଲୁ, ଚାଲ ତୁଇ ଉତର ଗାଡ଼ିନୁ ଉତର କହିଲେ, ନାଇଁ ଉତରଲା। ଆଉ ତ ମୋର ସାଙ୍ଗ ପିଲାଟା କହିଲା, ଭାଇ ଏଇଟା ଏମିତି କରୁଛେ, ତାର ଯଦି ଏମିତି କରୁଛେ ଟିକେ ଆଗକୁ ଗାଡ଼ି ନେଇଯାଅ, ନେଲେ ଆମକୁ ଇଏ ଫସେଇ ଦେବ ବୋଲିକିରି। ଏମିତି ବହୁତ ବହୁତ ଚାଲବାଜ ଲୋକ।
CCTV ଲାଗିଛି ବୋଲି ସେଠି ସେମିତି ପ୍ଲାନ୍ କଲେ ନା?
ବୋଧେ ଆମର ଉପରେ ବ୍ଲେମ୍ ଆସିବ ବୋଲି ଆମେ ଟିକେ ଆଗକୁ ଗଲୁ, ଭାଇ କ'ଣ କହୁଛୁ ତୁଇ ହେନେ, କ'ଣ ତୁଇ ଏମିତି କଲୁ ଆଉ ଡାକିଲୁ ଆଉ କ'ଣ ଏମିତି ଗୋଟେ ଆମକୁ ଇଏ କରୁଛୁ, ତୋର ପଇସା ନାଇଁ ଦେବାର ଅଛି ବୋଲେ କ୍ଲିଅର୍ କହ। ତ ସେ କହିଲା କି ଠିକ୍ ଅଛି, ମୁଁ 15 ଅଗଷ୍ଟ ଭିତରେ ତୁମକୁ ପଇସା ଦେଇଦେବି। ତ ଠିକ୍ ଅଛି, ଆମେ ଆନିକରି ତାକୁ ଫିର୍ ଛାଡ଼ିଦେଲୁ। ସେନେ ଜଷ୍ଟ 100-200 ମିଟରରେ ଗଲୁ, ଆନିକରି ଫିର୍ ତାକେ ଯେ କମିଟମେଣ୍ଟ ଆମେ ଗଲୁ, ଆମେ ଜାଣିଲୁ ଇଏ ଏତ୍କି ଠକୁଛି, ଆଉ ଆମକୁ ସେ କେତେବେଳେ ବ୍ଲେମ୍ କରିଦେବ।
କେତେବେଳେ ଫସେଇ ଦେବ କ'ଣ ଏଥିରେ? ଏତ୍କି ଆମେ ଯେଉଁ ଜାଣିଲୁ, ତାପରେ ଆମେ ଡରିକରି ତାର ଭିଡ଼ିଓ ବନେଇଲୁ କି ଭାଇ, ମୁଇଁ ପଇସା ତୁଇ ନେଇଛୁ କି ନି? କହିଲେ ହଁ, ମୁଇଁ ପଇସା ନେଇଛେ, କିଛି ବଢ଼େଇକରି ଯାହା ଆମର ଇଣ୍ଟରେଷ୍ଟ ତ ନାହିଁ, ତୁଇ ଯାହା ବଢ଼େଇକରି ଦେବୁ ଦେବୁ। ତ ହଁ ବୋଇଲା, ଏଗ୍ରି ହେଲା। ତାପରେ ଆନିକରି ଛାଡ଼ଲୁ। ଯେନ୍ତା ଛାଡ଼ଲୁ, ସାଙ୍ଗେ ସାଙ୍ଗେ ସେ ଯାଇକରି ମୁଁ ଶୁଣିଛି ଥାନାରେ ମୋ ନାଁରେ ଏଫଆଇଆର୍ କରିଛେ, କିଡ଼ନାପିଂ କେସ୍ ଫେସ୍ କ'ଣ ଫ୍ରଡ଼୍ ସବୁ କେସ୍ ଡାଲି ଦେଇଛେ। ମୁଁ ଜାଣିଲା ପରେ ତ ମୁଁ ତ ତାର ଆଗରୁ ଟାଉନ୍ ଥାନାରେ ମୁଁ ଏଫଆଇଆର୍ ଦେଇ ସାରିଥିଲି ତାର ଆଗରୁ କି ମୋର ପଇସା ଅଛେ ଏମିତି ଆଉ ଏଇ ଲୋକଟା ଦେଉନି, କ'ଣ କିଛି ଲିଗାଲ୍ ଆକ୍ସନ୍ଟା ନିଆଯାଉ ବୋଲିକରି।
ସେ କହୁଛନ୍ତି ସିଏ ବି ଆଗରୁ ଗୋଟେ ଏଫଆଇଆର୍ ଦେଇଥିଲେ ଟାଉନ ଥାନାରେ।
ସେଟା ମୁଁ ଜାଣିନି। ମୁଁ ହେଇ ଦିନ 26 ତାରିଖର କଥା ମୁଁ କହୁଛେ ଯେ ଫ୍ରଡ଼୍ ଲୋକର କ'ଣ କଥା, ସେ କେତେବେଳେ ବି ଯାଇକରି ମାସେ ଆଗରୁ କି 2 ମାସ ଆଗରୁ ବି ଦେଇଥିବ। ସେ ଜାଣିଛି ଆମେ ଯାଉଛୁ, ପଇସା ମାଗୁଛୁ, ସେ ଗୋଟେ ଗ୍ରାଉଣ୍ଡଟା ବନେଇକରି, ଗୋଟେ ମିଛ ଗ୍ରାଉଣ୍ଡଟା ବନେଇକରି ରଖିଥିବ ସେ।
ତେବେ ଆପଣଙ୍କ ଏଗେନଷ୍ଟ ଯେଉଁ ଅଭିଯୋଗ ଆଣିବେ, ସେଟା ଭିତ୍ତିହୀନ କି?
କିଏ?
ସେ ଯେଉଁ ଅଭିଯୋଗ କରିଛନ୍ତି, ସେ ସବୁ ସମ୍ପୂର୍ଣ୍ଣ ମିଛ କି?
ମିଛ। ଆଚ୍ଛା, ସାଙ୍ଗେ ସାଙ୍ଗେ ଆମେ ଯଦି କିଡ଼ନାପ୍ କରିବୁ, ସାଙ୍ଗେ ସାଙ୍ଗେ ଆସିକରି ସେ ଏଫଆଇଆର୍ ଦେଇଛେ, ତ କିଡ଼ନାପ୍ର କ'ଣ ଭ୍ୟାଲ୍ୟୁ ରହିଲା ହେତି? ତାପରେ ସେ ପଇସା ନେଇଛେ, ଆମ ତାକେ ଆମେ ଫଲୋ କରୁଥିଲୁ କି ଆମର ପଇସାଟା କେନ୍ତା ଆନିକରି ସେ ଦେଇଦେବୁ।
ଆପଣଙ୍କୁ ସେ ଫୋନ୍ କରିଥିଲେ ବୋଲି ଆପଣଙ୍କ ପାଖରେ କଲ୍ ଡିଟେଲ୍ସ ତ ଥିବ?
ହଁ, କଲ୍ ମୁଁ ରେକର୍ଡ଼ କରିନି।
ନା, କଲ୍ କରିଥିଲେ ବୋଲି।
କଲ୍ ଅଛି, ଆଗରୁ ବହୁତ କଲ୍ ରେକର୍ଡ଼ ଅଛି, କେତେଟା ରିସିଭ୍ ବି ଅଛି, କେତେଟା କଲ୍ ସେ ବି କରିଛି, ମୁଇଁ ବି କରିଛି, ମୋର ଘରକୁ ବି ସେ ଆଇଛି।
ସେ କହୁଛନ୍ତି
ଏଇ
बैंगलोर अगरबत्ती, सुगंध जो मन को छू जाए। 50 साल, एक सुगंध, एक परंपरा। ये सिर्फ अगरबत्ती नहीं, ये हर सुबह की सुकून है, हर शाम की शांति और हर पूजा का पवित्र स्पर्श। मोक्ष से लेकर जेड ब्लैक तक, तेज, बालाजी, अमृता, फॉरेस्ट, अशोका जैसे हर ट्रस्टेड ब्रांड, लैब टेस्टेड और हेल्थ सर्टिफाइड। पहले थे हम मंगल बाजार में बीजेडी ऑफिस के पास और अब नए रूप में वही विश्वास लेकर सरबाहल रोड, झारसुगुड़ा पर। आइए और एक ऐसे खुशबू से मिलिए जो पिछले 50 सालों से झारसुगुड़ा के दिलों में बसी है। बैंगलोर अगरबत्ती। हमारा एड्रेस है in front of Kalyan Jewellers, Sarbahal Road, Jharsuguda.